ମାନେ ମଟନ୍ ବିନା ଆଉ ପୋଡ଼ପିଠା ମିଠା ପାନ ବିନା ରଜ ଅଧୁରା ହେଇଯିବ ଆମର। ଯେହେତୁ ରଜ ପାଇଁ ଆମେ ସବୁ ଗେଷ୍ଟ ପାଇଁ ପାନ ଆଉ ପୋଡ଼ପିଠା କମ୍ପ୍ଲିଟ୍ ରହୁଛି, ଉପହାର ଦେଉଛୁ। ଆଉ ରଜରେ ମଟନ୍ ଥାଳି ଆମର ଅଫର୍ ପାଇଁ 250 ଅଛି। ସେଥିରେ ମଟନ୍ ପାଇବେ, ରାଇସ୍ ପାଇବେ, ପାନ ରହିବ, ପୋଡ଼ପିଠା ରହିବ, ମାଛ ଛିଞ୍ଚଡ଼ା ରହିବ।
ଭାଇନା, ରେଷ୍ଟୁରାଣ୍ଟ ଆସିଲେ ଲଞ୍ଚ କରିବା ସହିତ ପୋଡ଼ପିଠା ଆଉ ପାନ, ଏଇ ଯେଉଁ ପାନର ମଜା କେମିତି ଦେଖୁଛନ୍ତି ରଜରେ?
ଖାଇବା ବହୁତ ବଢ଼ିଆ ଥିଲା, ପୁରା ଅଥେଣ୍ଟିକ୍। ଆମେ ମଟନ୍ ଥାଳି ଖାଇଲୁ, ପୁରା ଅଥେଣ୍ଟିକ୍ ମଟନ୍ ଥାଳି, ଯେମିତି ଓଡ଼ିଆ ଟାଇପ୍ର ହେଇଛି। ଆଉ ତା ସହିତ ଆଜି ରଜ ପାଇଁ ସ୍ପେଶିଆଲ୍ ସେମାନେ ଦେଉଛନ୍ତି ପାନ, ପୋଡ଼ପିଠା। ଏଇଟା ତ ଓଡ଼ିଆ ପୁରା ବହୁତ ଖୁସି ଲାଗିଲା।
ମଟନ୍ ସହିତ ପୋଡ଼ପିଠା ଖାଇବାର ମଜା କିଛି ଅଲଗା।
ନିଶ୍ଚିତ, ରଜ ମାନେ ରଜରେ ଓଡ଼ିଆ ଘରେ ଘରେ ସମସ୍ତଙ୍କ ଘରେ ମଟନ୍ ଥାଏ ଆଉ ପୋଡ଼ପିଠା ତ ସମସ୍ତଙ୍କ ଘରେ ହେଇଥାଏ। ଘରର ଫିଲିଂ ଲାଗିଲା।
ପୋଡ଼ପିଠା ପାଇଁ ଚାର୍ଜେସ୍ ନେଲେ ନା ନେଲେନି?
ନାଇଁ, ପୁରା ଫ୍ରି ଥିଲା ପୋଡ଼ପିଠା, କମ୍ପ୍ଲିମେଣ୍ଟାରୀ ପୋଡ଼ପିଠା ଆଉ ପାନ ପୁରା ଫ୍ରି।
Thank you ଭାଇ। ଭାଇ, ରଜ ସ୍ପେଶାଲରେ କ'ଣ କେମିତି ରହିଛି ସବୁ ଆପଣଙ୍କର ଏ ଯେଉଁ ମଟନ୍ ଆଉ ଇଏ ଥାଳି ହେରିକା?
ରଜ ସ୍ପେଶାଲ କହିଲେ ପୋଡ଼ପିଠା ପାନକୁ ବୁଝାଏ। ୟା ବିନା ରଜ ସ୍ପେଶାଲ ଅଧୁରା। ଆଉ ତା ସହ ମଟନ୍ ନହେଲେ ବି ହେବନି ଆଜ୍ଞା। ରଜର ମଜା କେମିତି ନେବା ଆମେ?
ପୁଣି 12ଟା ଶୁକ୍ରବାର, ଶୁକ୍ରବାର ପଡ଼ିଛି ରଜ ପ୍ରବଳ।
ମାନେ ମଟନ୍ ବିନା ଆଉ ପୋଡ଼ପିଠା ମିଠା ପାନ ବିନା ରଜ ଅଧୁରା ହେଇଯିବ ଆମର। ଯେହେତୁ ରଜ ପାଇଁ ଆମେ ସବୁ ଗେଷ୍ଟ ପାଇଁ ପାନ ଆଉ ପୋଡ଼ପିଠା କମ୍ପ୍ଲିଟ୍ ରହୁଛି, ଉପହାର ଦେଉଛୁ। ଆଉ ରଜରେ ମଟନ୍ ଥାଳି ଆମର ଅଫର୍ ପାଇଁ 250 ଅଛି। ସେଥିରେ ମଟନ୍ ପାଇବେ, ରାଇସ୍ ପାଇବେ, ପାନ ରହିବ, ପୋଡ଼ପିଠା ରହିବ, ମାଛ ଛିଞ୍ଚଡ଼ା ରହିବ।
ଆଉ ସାଧା ହେଲେ?
ସାଧା ହେଲେ ମସରୁମ୍ ଅଛି, ମସରୁମ୍ ତାୱା ଫ୍ରାଏ ରହୁଛି, ପୁରା ପୋଡ଼ା ମସରୁମ୍ ଆସୁଛି ଆମ ପାଖରେ ରହୁଛି। ଡାଲମା ରହିବ। କାଲି ଯେହେତୁ ଆମର ରଜ ସଂକ୍ରାନ୍ତି ଅଛି, ଓଡ଼ିଆ ଅନ୍ନ ରହିବ, ଡାଲମା ରହିବ, ମହୁର ରହିବ, ଆମ୍ବୁଲ ରାଇତା ରହିବ, କ୍ଷୀରି ରହିବ, ଶାଗ ମୁଗ ରହିବ, ତା ସହିତ ପାନ ରହିବ। ଆଉ ଗୋଟେ ପୋଡ଼ପିଠା କଲେ ଅଲଗା ପୋଡ଼ା, ଆମର ଯେଉଁ କୁହନ୍ତି କାକରା ପିଠା କଲେ ରହିବ ଆପଣମାନଙ୍କ ପାଇଁକି।
ଏଇ ଯେଉଁ ସ୍ପେଶାଲି ପୋଡ଼ପିଠା ଯେଉଁଟା କହିଲେ, ଯଦି ଗୋଟେ ଲୋକ ଦୁଇଟା ଖାଇବାକୁ କହିଲା?
କିଛି ଅସୁବିଧା ନାହିଁ ଆଜ୍ଞା। ଆମେ ଓଡ଼ିଆ ଲୋକ, ଓଡ଼ିଆ ଖାଦ୍ୟ ପ୍ରମୋସନ୍ କରିବୁ। ଆମେ ତ ଦେବା ପାଇଁ ହିଁ ଫିଟେଇଛୁ।
କମ୍ପ୍ଲିମେଣ୍ଟ ଦେଉଛନ୍ତି, ତେଣୁ କରିକି ଦୁଇଟା ବଦଳରେ ଯଦି ଜଣେ କହିଲା ନାଇଁ ମୋତେ ଆଉ ଗୋଟେ ଦିଅ, ତିନିଟା ଦିଅ?
କିଛି ସବୁ ଦିଆହେବ, କାରଣ ଯେହେତୁ ଆମେ ଓଡ଼ିଆ ପିଲା, ଆମେ ଓଡ଼ିଆ ଘର ଛୁଆ, ଆମେ ଛୁଆ ଭଳିଆ ଖାଇକି ବଢ଼ିଛୁ। ଭୁବନେଶ୍ୱର ତ ସବୁ ରେଷ୍ଟୁରାଣ୍ଟ ଏଇ ଜିନିଷକୁ ମାନେ ପେଡ଼୍ ଦେଇକି ନେଉଛନ୍ତି। ଆମେ ଯେହେତୁ ଓଡ଼ିଆ ଲୋକ, ମୋ ରେଷ୍ଟୁରାଣ୍ଟ ସନ୍ତୋଷରେ ଓଡ଼ିଆ ଖାଦ୍ୟ ହିଁ ସଦାବେଳେ ପ୍ରିଫର୍ କରେ। ଏଇଟା ଲୋକଙ୍କୁ ଉପହାର ସ୍ୱରୂପ ଦେଉଛୁ ଆମେ। ଖୁସିରେ ଖାଆନ୍ତୁ, ପୋଡ଼ପିଠା ରଜରେ ଖାଆନ୍ତୁ, ଏନ୍ଜୟ କରି ଯାଆନ୍ତୁ।
କେମିତି କ'ଣ ଲୋକ ଜାଣିବେ ଆପଣଙ୍କ ରେଷ୍ଟୁରାଣ୍ଟ କଥା?
ମୋ ପରିଚୟ ତ ଆମର ଓଡ଼ିଆ ଖାଦ୍ୟରୁ। ମୋର ଶହୀଦ ନଗର ଦୁର୍ଗାମଣ୍ଡପ ବ୍ୟାକ୍ ସାଇଡ଼୍ ମା ରେଷ୍ଟୁରାଣ୍ଟ କାଫେ।
ତେଣୁ କରିକି ଏଠିକି ଆସନ୍ତୁ, ପୋଡ଼ପିଠା ଖାଆନ୍ତୁ, ମଟନ୍ ଥାଳି ବି ଖାଇକି ଯାଆନ୍ତୁ। ଚାର୍ଜେସ୍ କ'ଣ କେମିତି?
ମଟନ୍ ଥାଳି 250 ରହିବ। ମା ଗୋଟେ ସ୍ପେଶାଲ କଙ୍କଡ଼ା, ଆମର ଚିଲିକା କଙ୍କଡ଼ା, ତା ପ୍ରାଇସ୍ 350 କଙ୍କଡ଼ା ଥାଳିଟା ରହିବ। ବାକି କାଲି ଭେଜ୍ 150ରେ ବଢ଼ିଆ ଜିନିଷ ପାଇବେ। କାଲି ଯେହେତୁ ସଂକ୍ରାନ୍ତି ଅଛି, ମସ୍ତ ଖାଦ୍ୟ ଖାଇବେ, ପୁରା ଓଡ଼ିଆ ପିଓରଲି ବାଡ଼ିଆ ଡାଲମା ନେବେ, ଓଡ଼ିଆ ଅନ୍ନ ପାଇବେ, ଆମ୍ବୁଲ ରାଇତା ରହିବ, ଶାଗ ରହିବ, ମନ୍ଦିର ମହୁର ରହିବ, ବଢ଼ିଆ ଜିନିଷ କାଲି ରହିବ। ତା ସହ ପିଠା ବି ରହିବ, କାକରା ପିଠା ତା ସହ ବି ରହିବ।
ଆଚ୍ଛା, ଏତେ ସବୁ ଜିନିଷ ରଖୁଛନ୍ତି, ତାହେଲେ ରେଷ୍ଟୁରାଣ୍ଟ ବାହାରେ ଗୋଟେ ଦୋଳିଟା ଲଗେଇଲେନି, ଲୋକ ସେ ଦୋଳି ବି ଟିକେ
ଯେହେତୁ ଆମର ଜାଗା ତ ବହୁତ, ପାର୍କିଂ କରିବା ତ ଜାଗା ନାହିଁ, ଗେଷ୍ଟ ମାନେ ତ କାର୍ ବି ରଖିପାରୁନାହାନ୍ତି, ସୁବିଧା କରିବା ଆଜ୍ଞା।
ତଥାପି ଏଇ ଯେଉଁ ରଜ ସ୍ପେଶାଲରେ, ଏଇ ଯେଉଁ ରଜ 4 ଦିନ ଯାକ କ'ଣ କେମିତି ବେପାର ହେବ ବୋଲି ଆଶା ରଖୁଛନ୍ତି?
ଦେଖ, ବିଜନେସ୍ ଆଶା ରଖୁନି ଆମେ, ଲୋକଙ୍କ ଯାକ ଭଲ ଖାଇବା ଜିନିଷ ଆମେ ରଖୁଛୁ। ଭଲ ଦେଲେ ଅଟୋମେଟିକ୍ ବିଜନେସ୍ ହେବ। ପଇସା ଆଶାରେ ଆମେ ଏଠି ବସିନୁ, ଆମେ ଲୋକଙ୍କୁ ଭଲ ଖାଇବା ଦେବାର ଆଶାରେ ବସିଛୁ। ଭଲ ଖାଇବା ଥିଲେ ଲୋକ ଅଟୋମେଟିକ୍ ଆସିବେ।
ଆଉ ତା ସହିତ ଆଉ ଗୋଟେ କଥା, ଯେହେତୁ ଇଲେକ୍ସନ୍ ଟାଇମ୍, ଆପଣଙ୍କ ଅଞ୍ଚଳରେ ବି ଲୋକ ବର୍ତ୍ତମାନ ଜିତିଛନ୍ତି, ଆପଣଙ୍କର ବୋଧେ ରିଲେଟିଭ୍ ହେବେ, ତ ସେଠି ସେମାନେ ସମସ୍ତଙ୍କୁ ବି ଇନଭାଇଟ୍ କରିବେ?
ଆମେ ଜିତିନୁ, ଆମେ ସେକେଣ୍ଡ ପୋଜିସନ୍ ଅଛୁ। ସବୁ ମୋ ଭାଇମାନେ ହେବେ, ସମସ୍ତେ ଆସନ୍ତି, ଖାଆନ୍ତି, ଆସନ୍ତୁ, ଖାଆନ୍ତୁ, ରଜକୁ ଏନ୍ଜୟ କରନ୍ତୁ।
ଆଚ୍ଛା, ଆପଣ ଖାଇଲେ, ଏଇ ଯେଉଁ ପୋଡ଼ପିଠାଟା କେମିତି ଲାଗୁଛି?
ପୋଡ଼ପିଠାଟା ସବୁଠୁ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଓଟିଡିସିରେ ଖାଇଲି, କିନ୍ତୁ ଓଟିଡିସି ଅପେକ୍ଷା ଏଠି ବହୁତ ସୁନ୍ଦର ଲାଗୁଛି। ସବୁଠୁ ଭଲ ଲାଗୁଛି ପୋଡ଼ପିଠା, ବହୁତ ଟେଷ୍ଟ। ସେଥିପାଇଁ ମୁଁ ଭାଇନାଙ୍କୁ କହିଲି, ମୁଁ ପୋଡ଼ପିଠା ମୋତେ ଦିଅନ୍ତୁ, ମୁଁ ଘରକୁ ନେଇକି ଯିବି।
ପଇସା ନେଇକି ଦେବେ ନା କ'ଣ?
ନା, ସେ କହିଲେ ଆମର ଏଇଟା କମ୍ପ୍ଲିମେଣ୍ଟାରୀ ସମସ୍ତଙ୍କୁ ଦିଆଯାଉଛି।
ପୋଡ଼ପିଠାଟା ମାନେ କ'ଣ ଏତେ ଟେଷ୍ଟି ଯେଉଁ ଅଛି, ସେ ଟେଷ୍ଟରେ କ'ଣ ଟେଷ୍ଟ କ'ଣ ଲାଗୁଛି?
ସବୁ ଜିନିଷ ପଡ଼ିଛି, ଭେରାଇଟି ଜିନିଷ ପଡ଼ିଛି, ଯେଉଁଟାକି ଭଲ ଲାଗୁଛି। ମାନେ ଆମେ ଗାଁରେ ଯେଉଁ ରଜ ବେଳେ ଯେମିତି ଲାଗେ, ସେଠି ବି ମାନେ ଏଠି ବି ସେମିତିଆ ଲାଗୁଛି। ସ୍ମୁଥ୍ ବି ଅଛି, ଲାଗୁଛି ଯେମିତି ଗାଁରେ ପୋଡ଼ପିଠା ଯେମିତି ତିଆରି କରାଯାଏ ରଜ ଉତ୍ସବରେ, ସେମିତି ଲାଗୁଛି ଏଠି ଖାଇବା। ମାନେ କିଛି ନିଆରା ଲାଗୁନି, ପୁରା ତାଠୁ ବି ଆହୁରି ବେଟର୍, ଭଲ ଲାଗୁଛି।
ଆଉ ଏଇ ଯେଉଁ ପୋଡ଼ ପିଠାଟି ଆପଣଙ୍କର ଅଛି, ବହୁତ ସ୍ମୁଥ୍ ଅଛି ଆଉ ଭଲ ଟେଷ୍ଟ ଅଛି। ଏଇଟା କ'ଣ ନିଜେ ଏଠି ବନେଇଛନ୍ତି ନା ନାଇଁ କିଣା ହେଇକି ଆସେ?
ନା, ନିଜେ ବନଉ। ଦେଖନ୍ତୁ, ଭିତରେ ଅଛି ଆମର, ନିଜେ ହିଁ ବନଉଛୁ ଏଠି ଆମେ। କାଲି ଆମ କୁକ୍ ଯିଏ ଅଛନ୍ତି, କିଛି କାଠରେ ମାନେ ଇଟାରେ ମାଟି ମାରିକି ଚୁଲି ଗୋଟେ ଟେମ୍ପରେଚର ହେଇଛି। ତା ଦେହରେ ଆମର ପଡ଼ିଛି, ଏଥିରେ ବିରି ରହିଛି, ସୁଜି ରହିଛି, ନଡ଼ିଆ ରହିଛି, ଘିଅ ରହିଛି, କାଜୁ ଭିତରେ ପଡ଼ିଛି। ତାପରେ ବାକି ଆମର ଆଉ ଗୁଜୁରାତି ଅଛି। ସବୁ ଜିନିଷ ମିକ୍ସ ହେଇକି ସେ ତାଙ୍କର ନିଜେ ବନେଇଛନ୍ତି। ପୋଡ଼ପିଠା ମୁଁ ବନେଇ ଜାଣିନି, ମୋ କୁକ୍ ହିଁ ବନେଇଛନ୍ତି।
ତଥାପି ଏମିତି କେତେଟା ଏମିତି ପୋଡ଼ପିଠା ବନା ହେଇଛି?
ଆଜି ଆମେ 5 କିଲୋ ପୋଡ଼ପିଠା ବନେଇଥିଲୁ ଆଜି ଆମେ।
ବହୁତ ବଢ଼ିଆ ଟେଷ୍ଟି ଅଛି ପୋଡ଼ପିଠା। ତ ମୁଁ ତ ଗୋଟେ ଖାଇଥିଲି, ଆହୁରି ବି ଗୋଟେ ଖାଇଥିବୁ ହେଲା କି। ଏଇ ଯେଉଁ ପୋଡ଼ପିଠା ତ ନିହାତି ଭାବରେ ରେଷ୍ଟୁରାଣ୍ଟରେ ଖାସ କରିକି ଏମିତି ପୋଡ଼ପିଠା ମିଳିବା ଗୋଟେ ଭଲ ଲାଗୁଛି। ତେଣୁକରି ଆପଣ ବି ଆସନ୍ତୁ ଆଉ ଲଞ୍ଚ କରିବା ସହିତ ପୋଡ଼ପିଠା ଖାଇକି ବି ମଜା ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।